ନମସ୍କାର। ଦକ୍ଷ ପ୍ରଜାପତି ଯଜ୍ଞର ଆୟୋଜନ କରି ସମସ୍ତଙ୍କୁ ଡାକିଲେ, କିନ୍ତୁ ନିମନ୍ତ୍ରଣ କଲେ ନାହିଁ ଜ୍ୱାଇଁ ଦେବଦେବ ମହାଦେବଙ୍କୁ। ଭୋଳା ଶଙ୍କରଙ୍କୁ ଏହା ଆଦୌ ସହ୍ୟ ହେଲାନି। କ୍ରୋଧାନ୍ୱିତ ହୋଇଗଲେ ମହାଦେବ। ସେହି କ୍ରୋଧରେ ଯେଉଁ ପରିସ୍ଥିତି ସୃଷ୍ଟି ହୋଇଥିଲା, କୁହାଯାଏ ତାହାର ଏକ ଅଂଶବିଶେଷ ମା ତାରିଣୀ। ଗଞ୍ଜାମ ଜିଲ୍ଲାରେ ରହିଛି ତାରାତାରିଣୀ ପୀଠ। ଏଠାରେ ମାଙ୍କର ଅଦ୍ଭୁତ ଲୀଳା ଆଜି ବି ଅନୁଭବ କରନ୍ତି ଭକ୍ତ।
କିମ୍ବଦନ୍ତୀ ଅନୁସାରେ ଆମେ ସତ୍ୟଯୁଗର ଯଦି ପ୍ରାରମ୍ଭରୁ ଆମେ ଦେଖିବା, ଦକ୍ଷ ପ୍ରଜାପତି ନାମକ ଜଣେ ରାଜା ଯେତେ ବିଶାଳକାୟ ଯଜ୍ଞର ଗୋଟେ ଆୟୋଜନ କରିଥିଲେ, ସେତେବେଳେ ସମସ୍ତ ଦେବତାମାନଙ୍କୁ ସେ ଯଜ୍ଞସ୍ଥଳରେ ଆମନ୍ତ୍ରିତ କରାଯାଇଥିଲା। କିନ୍ତୁ ଭଗବାନ ଶିବଙ୍କୁ ଏବଂ ମାତା ପାର୍ବତୀଙ୍କୁ ସେ ଯଜ୍ଞସ୍ଥଳକୁ ଆମନ୍ତ୍ରିତ କରାଯାଇନଥିଲା। ମାତା ପାର୍ବତୀ ହେଉଛି ଦକ୍ଷ ପ୍ରଜାପତିଙ୍କର କନ୍ୟା। ସେଥିମଧ୍ୟରେ ମଧ୍ୟ ଦକ୍ଷ ପ୍ରଜାପତି ଗୋଟେ ଅହಂ ସଦୃଶ୍ୟ ଭଗବାନ ଶିବଙ୍କୁ ଏବଂ ମାତା ପାର୍ବତୀଙ୍କୁ ସେ ଯଜ୍ଞସ୍ଥଳକୁ ଆମନ୍ତ୍ରିତ କରାଇନଥିଲେ। କାହିଁକି ନା ଶ୍ମଶାନ, ଭଗବାନ ଶିବ ଶ୍ମଶାନରେ ବସବାସ କରନ୍ତି, ବ୍ରହ୍ମାଣ୍ଡରେ ତାଣ୍ଡବ ଲୀଳା ଆରମ୍ଭ କରନ୍ତି, ନଗ୍ନ ଅବସ୍ଥାରେ ବ୍ରହ୍ମାଣ୍ଡରେ ବୁଲନ୍ତି। ଏ ପ୍ରକାର ତାଙ୍କର ବ୍ୟବହାରରେ ଦକ୍ଷ ପ୍ରଜାପତି ସନ୍ତୁଷ୍ଟ ନଥିଲେ ଏବଂ ସେ ମାତା ପାର୍ବତୀ ମଧ୍ୟ ଦାଗି ରଖିଥିଲେ। ଏକ ଦିନର କଥା, ଯେତେବେଳେ ଗୋଟେ ଯଜ୍ଞର ଆୟୋଜନ କରିଥିଲେ, ସେତେବେଳେ ମାତା ପାର୍ବତୀ ଯାଇକି ପଚାରିଲେ, ମାତା ପିତାଜୀ, ଏତେ ବଡ଼ ଯଜ୍ଞର ଆପଣ ଆୟୋଜନ କରିଛନ୍ତି, ଅଥଚ ମୋତେ ମୋ ସ୍ୱାମୀକି ଯଜ୍ଞରେ ନିମନ୍ତ୍ରିତ କରାଯାଇ ନାହିଁ କାହିଁକି? ତ ସେତେବେଳେ ଦକ୍ଷ ପ୍ରଜାପତି ଉତ୍ତର ଦେଲେ କି ତୋ ସ୍ୱାମୀ ଗୋଟେ ଭିକାରୀ ଚଣ୍ଡାଲ ରୂପ ଧାରଣ କରୁଛନ୍ତି, ନଗ୍ନ ଅବସ୍ଥାରେ ବ୍ରହ୍ମାଣ୍ଡରେ ବୁଲନ୍ତି, ଶ୍ମଶାନରେ ବସବାସ କରୁଛନ୍ତି। ଏହିପରି ଗୋଟେ ଭିକ୍ଷୁକକୁ ମୋର ଏ ଯଜ୍ଞସ୍ଥଳକୁ ଡାକିକିରି ଗୋଟେ ମୋର ଅପମାନିତ କରିବି? ସେହି ସମୟରେ ଭଗବାନ ଶିବଙ୍କର ଯେତେବେଳେ ଅପମାନିତ କରାଗଲା, ସେ ସମୟରେ ମାତା ପାର୍ବତୀ ସ୍ୱୟଂ ନିଜର ପ୍ରାଣକୁ ଦେଇ ସେଇ ଯଜ୍ଞସ୍ଥଳରେ ପ୍ରାଣକୁ ଆହୁତି ଦେଇ ଦେଇଥିଲେ, ଯାହାଫଳରେ କି ଭଗବାନ ଶିବ କ୍ରୋଧିତ ହୋଇକିରି ସେ ଅବସ୍ଥାରେ ସେ ଦଗ୍ଧ ହୁଆ ଶରୀରକୁ ବ୍ରହ୍ମାଣ୍ଡରେ ତାଣ୍ଡବ ଲୀଳା ଆରମ୍ଭ କରିଥିଲେ। ତାପରେ ସମସ୍ତ ଦେବତାମାନେ ଭଗବାନ ବିଷ୍ଣୁଙ୍କ ପାଖକୁ ଗଲେ, ପ୍ରଭୁ, ଭଗବାନ ଶିବଙ୍କୁ ଆପଣ ଶାନ୍ତ କରାଯାଉ, ନହେଲେ ନଚେତ ବ୍ରହ୍ମାଣ୍ଡ ଧ୍ୱଂସ ବିଧ୍ୱଂସ ହୋଇଯିବ। ତ ସୁଦର୍ଶନ ଭଗବାନ ବିଷ୍ଣୁଙ୍କର ସୁଦର୍ଶନ ଚକ୍ର ଦ୍ୱାରା ସେହି ଦଗ୍ଧ ହୁଆ ଶରୀରକୁ ଖଣ୍ଡ ବିଖଣ୍ଡିତ କରାଯାଇଥିଲା, ଯାହାଫଳରେ କି ବିମଳା ପାଦ ଖଣ୍ଡଞ୍ଚ ସ୍ତନ ଖଣ୍ଡଞ୍ଚ ତାରାତାରିଣୀ କାମାକ୍ଷା ୟୋନି ଖଣ୍ଡଞ୍ଚ ମୁଖ ଖଣ୍ଡଞ୍ଚ କାଳିକା ଭଗବତୀଙ୍କର 51 ଶକ୍ତିପୀଠ ଭାବରେ ବିଭକ୍ତି ହୋଇଥିଲା। ତନ୍ମଧ୍ୟରୁ ଚାରୋଟି ଆଦି ଶକ୍ତିପୀଠ।
ତଳୁ ଉପରକୁ ଚାହିଁଲେ ଆଖି ପାଉନାହିଁ। ପାହାଡ଼ ଉପରେ ମା ବିରାଜମାନ କରିଆସୁଛନ୍ତି କେଉଁ ଆବାହମାନ କାଳରୁ। ମା ତାରାତାରିଣୀ ଖୁବ୍ ପ୍ରତ୍ୟକ୍ଷ ଦେବୀ। ଗଞ୍ଜାମ ଜିଲ୍ଲାର ପୁରୁଷୋତ୍ତମପୁର ନିକଟରେ ବହିଯାଉଥିବା ପୁଣ୍ୟତୋୟା ଋଷିକୁଲ୍ୟା ନଦୀ ନିକଟ କୁମାରୀ ପାହାଡ଼ ଉପରେ ମା ବିରାଜମାନ କରିଆସୁଛନ୍ତି ଶହ ଶହ ବର୍ଷ ଧରି। ଆପଣ ବିଶ୍ୱାସ କରିବାକୁ ବାଧ୍ୟ ହେବେ ଯେତେବେଳେ ଜାଣିବେ, ଜଣେ ସାଧବ ବାଣିଜ୍ୟ କରିବା ପାଇଁ ସମୁଦ୍ରରେ ଯାଉଥିବା ବେଳେ ହଠାତ୍ ବର୍ଷା ପବନରେ ବିପଦରେ ପଡ଼ିଗଲେ। ସାଧବ ଜଣକ ମାଙ୍କୁ ଡାକିଲେ, ମା, ମୁଁ ବିପଦରେ ପଡ଼ିଛି, ମୋତେ ରକ୍ଷା କର। ଯେଉଁଭଳି ପରିସ୍ଥିତି ଥିଲା ଏବଂ ସାଧବ କିଭଳି ବଞ୍ଚିଲେ, ତାର ପ୍ରମାଣ ମାଙ୍କ ନିକଟକୁ ପଡ଼ିଥିବା ଏହି ପାହାଚ ବଖାଣୁଛି। ସାଧବ ଜଣକ ମାଙ୍କ ନିକଟକୁ ଯିବା ପାଇଁ ପାହାଚ ନିର୍ମାଣ କରିଥିଲେ, କାରଣ ସେ ଜାଣିସାରିଥିଲେ ଯେ ମା ଭକ୍ତଙ୍କ ପାଇଁ ସେତିକି ବ୍ୟାକୁଳ ଯେତିକି ଜନ୍ମ କଲା ମା ତାର ପିଲା ପାଇଁ।
ଏହି ରତ୍ନଗିରି କୁମାରୀ ଆଖ୍ୟ ପାହାଡ଼ ଦେହରେ ପୂଜା ପାଉଥିବା ବଉଳ ମାଳିଆ ପଥରର ଗମ୍ଭୀରା ଭିତରେ ପୂଜା ପାଉଥିବା ମା ସଙ୍କଟ ତାରିଣୀ ଯେ ବିଶ୍ୱ ଜଗଧାତ୍ରୀ, ବିଶ୍ୱର ଅନୁକୋଣ ଦେଶ ବିଦେଶଠୁ ଆରମ୍ଭ କରି ବିଶ୍ୱର ସମଗ୍ର ବ୍ୟାପ୍ତ ପରିବ୍ୟାପ୍ତ ଏହି ଭଗବତୀ ଭବାନୀ। ଯଦିଓ ଲୋକଶ୍ରୁତି କହେ ଜନୈକ ବସୁ ପ୍ରହରାଜଙ୍କର ସ୍ୱପ୍ନାଦିଷ୍ଟା ଦୁଇଟି ଲାଳିତ ପାଳିତା ସନ୍ତାନ ସନ୍ତତି ଦ୍ୱୟ, ତଥାପି ଏହାକୁ ତ ଆଡ଼େଇ ହେବ ନାହିଁ। ତେଣୁ ଯିଏ ଯାହା କହୁନା କାହିଁକି, ମା ଭଗବତୀ ଏକାଧାରା ଭାବରେ ବିଶେଷ ବିଶେଷଣ ଭାବରେ ମା ଦ୍ୱୈତ ରୂପଧାରିଣୀ ସଙ୍କଟତାରିଣୀ। ଦୃଶ୍ୟମାନ ଜଗତକୁ ଯଦିଓ ଦୁଇଟି ରୂପ, କିନ୍ତୁ ସେଦିନ ଶୁମ୍ଭାସୁରର ପ୍ରଶ୍ନର ଉତ୍ତର ଦେବାକୁ ଯାଇ ଭଗବତୀ ଯାହା କହିଛନ୍ତି, ଯାହା ମାର୍କଣ୍ଡ ପୁରାଣ ଉଲ୍ଲେଖ ରହିଛି ସପ୍ତଶତୀ ଚଣ୍ଡୀ ପୁରାଣରେ, ଏକୈବାହಂ ଜଗତତ୍ର ଦ୍ୱିତୀୟାକ ମମାପରା। ସର୍ବତ୍ର ସର୍ବସ୍ଥଳ ବିଶେଷରେ ଯଦିଓ ମାଙ୍କର ଭିନ୍ନ ଭିନ୍ନ ରୂପ ଥାଏ, ତାହା ବିଭୂତି ରୂପ ହୋଇଥାଏ। ସେଇଭଳିଆ ମାଙ୍କର ସେଇ ଦ୍ୱୈତ ରୂପ, ଯାହାକି ସାଂଖ୍ୟାୟନ ମତରେ, ଯାହାକି ଦେବଗୁରୁ ଅଶ୍ୱିନୀ କୁମାରଙ୍କର ଶିରଦ୍ୱୟ ଶରୀର ଏକ, ତେଣୁ ଏଇ ଭବାନୀଙ୍କର ସେଇଭଳିଆ ରୂପ, ଯାହାର କି ଶିରଦ୍ୱୟ ଶରୀର ଏକ। କାରଣ ଯିଏକି ଗୋଟିଏ, ଯାହାଙ୍କର କି ଗୋଟିଏ କନ୍ଥା, ଗୋଟିଏ ପନ୍ଥା, ଗୋଟିଏ ଜନ୍ଥା, ଗୋଟିଏ କନ୍ଥା ମାଆଙ୍କର ସେଇ ଗୋଟିଏ ପାଲିଙ୍କିରେ ଭଗବତୀ ଶୁଅନ୍ତି, ଗୋଟିଏ ପନ୍ଥାରେ ଯାଆନ୍ତି ଏବଂ ଗୋଟିଏ ଜନ୍ତା ଅର୍ଥାତ୍ ଗୋଟିଏ ଥାଳରେ ଭୋଗ ପାଆନ୍ତି।
ତାରାତାରିଣୀଙ୍କ ଇତିହାସର ଉତ୍କଳ ସହିତ ସମ୍ପର୍କ ରହିଛି। ଶୁଣିବାକୁ ମିଳେ, ବସୁ ପ୍ରହରାଜ ନାମକ ଜଣେ ବିଶିଷ୍ଟ ବ୍ୟକ୍ତି ମାଙ୍କୁ ସ୍ୱପ୍ନରେ ପାଇ ନିଜ ଝିଅ ରୂପେ ଦେଖୁଥିଲେ। ଆଜି ବି ଆପଣ ବିପଦରେ ଥାଇ ମାଙ୍କୁ ଡାକିଲେ ସେ ବିପଦରୁ ଉଦ୍ଧାର କରିବେ। ମାଙ୍କୁ ନେଇ ଅନେକ କିମ୍ବଦନ୍ତୀ ଓ ଲୋକବିଶ୍ୱାସ ରହିଛି। ବସୁ ପ୍ରହରାଜଙ୍କ ସହିତ ମାଙ୍କ ସମ୍ପର୍କକୁ ନେଇ ଲୋକକଥା ରହିଛି। ବସୁ ପ୍ରହରାଜ ତାରାତାରିଣୀଙ୍କୁ କୁଆଡ଼େ ଝିଅ ରୂପେ ଦେଖୁଥିଲେ। ଏହା ସହ ପାହାଡ଼ ଉପରକୁ 999 ପାହାଚ କାହିଁକି ନିର୍ମାଣ କରାଗଲା, ଏହା ପଛରେ କ'ଣ ରହିଛି କିମ୍ବଦନ୍ତୀ, ଚାଲନ୍ତୁ ଜାଣିବା।
ଅତୀତ ନିକଟରେ ମା ଭବାନୀଙ୍କର ସେଇ ପାହାଡ଼ ଦେଶରେ ନିକଟ ଭରା ଏକ ଜନୈକ ଗ୍ରାମରେ ସେଇ ପଶୁ ପ୍ରହରାଜ ଯୋଗ ଜନ୍ମାଙ୍କର ଜନ୍ମ ଥିଲା। ଏହା କିମ୍ବଦନ୍ତୀ କହେ। ଆମ୍ଭେମାନେ ବା କୌଣସି ରହସ୍ୟାବୃତ ଘଟଣାକୁ ଉନ୍ମୋଚନ କରିବା, ତଥାପି ଯାହା କିଛି ଆମେ ଲୋକଶ୍ରୁତ ଅନୁସାରେ ଶୁଣିବାକୁ ପାଇବାକୁ ଜାଣିଛେ, ତାର ଗୋଟିଏ ମାତ୍ର କାଣିଛେ ଆମେ ତାର ମତବ୍ୟକ୍ତ କରିବାକୁ ସମର୍ଥ ହୋଇପାରିବା। ସେ ବସୁ ପ୍ରହରାଜ ଯୋଗ ଜନ୍ମା କିମ୍ବଦନ୍ତୀ ପୁରୁଷଙ୍କର ସେ ଆରାଧ୍ୟା ସ୍ୱପ୍ନାଦିଷ୍ଟା ଭଗବତୀ ଦ୍ୱୟଙ୍କର ସେଇ ଏକ ରୂପ ମା ସଙ୍କଟ ତାରିଣୀ ଏଇ ଅଚଳାରୂଢ଼ ହୋଇ ପୂଜା ପାଉଛନ୍ତି। ସେ ସ୍ୱପ୍ନାଦିଷ୍ଟା ଥିଲେ, ସ୍ୱପ୍ନାଦିଷ୍ଟ ଥିଲେ ଏବଂ ଏଇଭଳିଆ ବିପଦ ସମୟରେ ନୌକାର ସୌଦାଗରର ସେଇ ବାଣିଜ୍ୟ ବିଷୟକ ସଙ୍କଟ ତାରିଣୀଙ୍କର ସେଇ ବିଭିନ୍ନ ପ୍ରକାର ମତବ୍ୟକ୍ତ କାହାଣୀ ଦେଖାଯାଉଛି। ତଥାପି ସେଇ ଯୋଗଜନ୍ମା କିମ୍ବଦନ୍ତୀ ପୁରୁଷ ବସୁ ପ୍ରହରାଜଙ୍କୁ ନେଇ ସମସ୍ତଙ୍କର ଗୋଟିଏ ମାତ୍ର ଧାରଣା ଥାଏ, ସତରେ ଭବାନୀ ସେଇ ଯୋଗଜନ୍ମା ବସୁ ପ୍ରହରାଜଙ୍କର ଆରାଧ୍ୟା କନ୍ୟା କି?
ଇଏ ହେଉଛି କିମ୍ବଦନ୍ତୀ ଭଗବତୀଙ୍କର ସତ୍ୟଯୁଗର ଏବଂ ସତ୍ୟ ଦ୍ୱାପର ଯୁଗରେ ମଧ୍ୟ ଭଗବାନ ରାମଚନ୍ଦ୍ରଙ୍କର ସେ ଆଶୀର୍ବାଦ ଗ୍ରହଣ କରିଥିଲେ। ସମସ୍ତ ଯୁଗ ଯୁଗ ଧରି ଭଗବତୀ ମା ତାରାତାରିଣୀଙ୍କର ଇତିହାସ ରହିଛି। ଋଷିକୁଲ୍ୟା ନଦୀ ସେ ଋଷିମାଳ ପର୍ବତରୁ ବଶିଷ୍ଠଙ୍କର ଆଶୀର୍ବାଦରୁ ସେ ଋଷିମାଳ ପର୍ବତରୁ ହିଁ ଋଷିକୁଲ୍ୟା ନଦୀ ମାଙ୍କର ଆବିର୍ଭାବ ହୋଇଛି। ଏବଂ ତଥାପି ଯେ ହଜାରେ ପାଉସର ଆମେ ସିଡ଼ି ଦେଖିବା, ଯେତେବେଳେ ଆମେ ଅତୀତରେ ଦେଖିବା ଯେ ଆମର ପୂର୍ବଜମାନେ ଯେତେବେଳେ ବ୍ୟବସାୟ ଆରମ୍ଭ କରୁଥିଲେ, ସେତେବେଳେ କୌଣସି ଯାନବାହନର ବ୍ୟବସ୍ଥା ନଥିଲା। ସେତେବେଳେ ସମୁଦ୍ର ଜଳପଥରେ ହିଁ ଅନ୍ୟ ଦେଶକୁ ଯାଆନ୍ତି ଏବଂ ସେମାନେ ସାମଗ୍ରୀ ଆଣନ୍ତି, ଅନ୍ୟ ଦେଶରେ ସାମଗ୍ରୀ ବ୍ୟବସ୍ଥା ଏ ପ୍ରକାର ବ୍ୟବସ୍ଥା ଚାଲିଥାଏ। ଏକ ଦିନର କଥା, ଯେତେବେଳେ ବ୍ରହ୍ମପୁରର ଜଣେ ଭକ୍ତ ସେ ନୌକା ବିହାରରେ ସମୁଦ୍ର ମଧ୍ୟସ୍ଥଳ ଭାଗରେ ଥିବାବେଳେ ସେଠି ଗୋଟେ ଘଡ଼ଘଡ଼ି ଏବଂ ବାତ୍ୟା ପ୍ରକୋପର ପ୍ରଚଣ୍ଡର ଗୋଟେ ସମ୍ମୁଖୀନ ହେବାକୁ ପଡ଼ିଥିଲା। ସେହି ପରିପ୍ରେକ୍ଷୀରେ ସେ ଭଗବତୀ ମା ତାରାତାରିଣୀଙ୍କୁ ଗୁହାରି କରିଥିଲେ, ଭଗବତୀ, ମୋତେ ଏଇ ବାତ୍ୟା ପ୍ରକୋପରୁ, ଏ ପ୍ରଚଣ୍ଡ ରୌଦ୍ରତାପରୁ ଆପଣ ରକ୍ଷା କରନ୍ତୁ ଏବଂ ଏ ସମୁଦ୍ର ମଧ୍ୟଭାଗରୁ ମୋତେ ରକ୍ଷା କରନ୍ତୁ, ମୋ ପରିବାରରୁ ରକ୍ଷା କରନ୍ତୁ। ସେ ଭଗବତୀଙ୍କୁ ସେତେବେଳେ ସେ ଅନୁରୋଧ କରିଥିଲେ, ସେ ମଧ୍ୟ ଭଗବତୀ ତାର ଆଶୀର୍ବାଦ ଦେଇଥିଲେ। ସେ ପରିପ୍ରେକ୍ଷୀରେ ତାର ଯେଉଁ ଯେତିକି ତା ଜାହାଜରେ ଯେତିକି ଦ୍ରବ୍ୟମାନ ଥିଲା, ସୁନା ଅଳଙ୍କାର, ହୀରା ମୋତି ମାଣିକ୍ୟ ଯାହା ଅଛି, ସେ ମାଆଙ୍କ ପାଖରେ ଅର୍ପଣ କରିଥିଲେ, ଯାହାଫଳରେ ସେ ହଜାର ପାହାଚର ନିର୍ମିତ କରିଥିଲେ। ସେ ପରିପ୍ରେକ୍ଷୀରେ ସେ ସେବୁଠୁ ମାଆଙ୍କର ହଜାରେ ପାହାଚ ସିଡ଼ି ନିର୍ମିତ ହୋଇଛି।
ମା ତାରାତାରିଣୀଙ୍କ କିମ୍ବଦନ୍ତୀ ଆମ ଉତ୍କଳୀୟ ଧର୍ମ ସଂସ୍କୃତି ସହିତ ଓତପ୍ରୋତ ଭାବେ ଜଡ଼ିତ ହୋଇ ରହିଆସିଛି। ପୌରାଣିକ କଥାବସ୍ତୁକୁ ନେଇ ମା ତାରାତାରିଣୀଙ୍କ ଇତିହାସ ରୁଦ୍ଧିମନ୍ତ ହୋଇଛି। ମା ତାରାତାରିଣୀଙ୍କ କିମ୍ବଦନ୍ତୀ ବସୁ ପ୍ରହରାଜଙ୍କ ଠାରୁ ଆରମ୍ଭ କରି ଦକ୍ଷ ପ୍ରଜାପତିଙ୍କ ଯଜ୍ଞ ଯାଏ ପରିବ୍ୟାପ୍ତ ହୋଇଛି ଏବଂ ମା ତାରାତାରିଣୀଙ୍କ କିମ୍ବଦନ୍ତୀ ଆଜି ରାଜ୍ୟ ବାହାରେ ମଧ୍ୟ ବିଦିତ ହୋଇଛି। ମା ତାରାତାରିଣୀ ଦକ୍ଷିଣ ଓଡ଼ିଶାର ଅନେକ ପରିବାରର ଇଷ୍ଟଦେବୀ। ମା ତାରାତାରିଣୀଙ୍କ କିମ୍ବଦନ୍ତୀ ଅନେକ ଲୋକଙ୍କୁ ମଧ୍ୟ ଚକିତ ମଧ୍ୟ କରିଥାଏ। ତାରାତାରିଣୀ ପୀଠରୁ ରବୀନ୍ଦ୍ର ଡାକୁଆ, କେ ନ୍ୟୁଜ୍ ଓଡ଼ିଶା।